ଜାଡ଼ରେ ଥରୁଛି ସାରା ଓଡ଼ିଶା, ସବୁଠି ପାରଦ ତଳମୁହାଁ। ଝାରସୁଗୁଡ଼ାରେ 72 ବର୍ଷର ରେକର୍ଡ ଶୀତ ଭାଙ୍ଗିଛି। ସୋମବାର ରାତିରେ ଝାରସୁଗୁଡ଼ାରେ ସବୁଠୁ କମ୍ 5.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 1953 ମସିହାରୁ ଏପର୍ଯ୍ୟନ୍ତ ଝାରସୁଗୁଡ଼ାରେ ସବୁଠୁ ଥଣ୍ଡା ରେକର୍ଡ କରାଯାଇଛି। ଝାରସୁଗୁଡ଼ା ସମେତ 16ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆହୁରି 3 ଦିନ ରାଜ୍ୟରେ କଲବଲ କରିବ ଶୀତ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ଆକଳନ କରିଛି ପାଣିପାଗ ବିଭାଗ। ଖାଲି ଶୀତ ନୁହେଁ, କୁହୁଡ଼ି ବି କଲବଲ କରୁଛି। ସକାଳ ଏବଂ ସନ୍ଧ୍ୟା ସମୟରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ୍ୟତା କମ୍ ରହୁଛି। ତେଣୁ ଗାଡ଼ି ଚାଳକଙ୍କୁ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ପ୍ରଥମ ତୁଷାରପାତ। ଗତକାଲି ରାତିରେ 5 ଡିଗ୍ରୀ ତଳେ ରହିଛି ପାରଦ। ଆଜି କୋଇଡ଼ାର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଛି। ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଶୀତ ଦାଉରୁ ରକ୍ଷା ପାଇବାକୁ ନିଆଁ ପୋଉଛନ୍ତି ଲୋକମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସତ୍ୟନାରାୟଣ ମିଶ୍ର, ଆମ ବଣାଇ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ସିଧାସଳଖ ଝାରସୁଗୁଡ଼ାରୁ ଯୋଡ଼ି ହୋଇଛନ୍ତି। 72 ବର୍ଷର ରେକର୍ଡ ଭାଙ୍ଗିଛି ଝାରସୁଗୁଡ଼ା। ଶୀତ ବହୁତ ଅଧିକ ହେଉଛି। ଆଜି ସକାଳୁ କେମିତି ପରିବେଶ ସନ୍ତୋଷ?
ନିହାତି ଦେଖନ୍ତୁ, ଆଜି ସକାଳୁ ହିଁ ପରିବେଶ କାଁ ଭାଁ ଲୋକ ଦେଖାଯାଉଥିଲେ, କିନ୍ତୁ ଯେଉଁ ନିୟମିତ ଭାବରେ ଯେଉଁମାନେ ବ୍ୟାୟାମ କରନ୍ତି, ଏକ୍ସରସାଇଜ କରନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି, ସେମାନଙ୍କୁ କାଁ ଭାଁ ଦେଖିବାକୁ ମିଳିଥିଲା। ତାପରେ ଚା ଖଟିରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଆଉ କିଛି ସମୟ ପରେ ଆମେ ବର୍ତ୍ତମାନ ଗୋଟେ ଚା ଖଟିରେ ଅଛୁ। ଏବେ ଆପଣ ଦେଖିପାରୁଥିବେ ଚିତ୍ର କେଉଁଭଳି ଭାବରେ ଚାହା ଦୋକାନରେ ଏବେ ନା କିଛି ଜଣ ଅଛନ୍ତି ଏବଂ ଚାହା ମଧ୍ୟ ପିଉଛନ୍ତି। ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା। 72 ବର୍ଷର ରେକର୍ଡ଼ ଭାଙ୍ଗିଛି ଝାରସୁଗୁଡ଼ା। ଆଜ୍ଞା, କ'ଣ କହିବେ? 72 ବର୍ଷ ରେକର୍ଡ଼ ଭାଙ୍ଗି ଝାରସୁଗୁଡ଼ା, ଗତକାଲି ଠାରୁ ଆଜିର ଥଣ୍ଡା କିଭଳି ଭାବରେ ଆପଣ ଦେଖୁଛନ୍ତି?
ଥଣ୍ଡା ତ କିଛି ଦିନ ହେଲା ପ୍ରବଳ ମାତ୍ରାରେ ଥଣ୍ଡା ହେଉଛି, ବହୁତ ଥଣ୍ଡା ବଢ଼ିଯାଇଛି। ଏବଂ ଯାହା କହିଲେ ସନ୍ତୋଷ ବାବୁ, ଏ ଝାରସୁଗୁଡ଼ାର ଏ ରେକର୍ଡ଼ ଭାଙ୍ଗିଛି। 72 ବର୍ଷ ହେଲାଣି, ଏଇଟା 72 ବର୍ଷର ରେକର୍ଡ଼ ଭାଙ୍ଗିଛି। ମୋ ଜୀବନରେ ତ ମୁଁ ଏଇଭଳି ଥଣ୍ଡା କେବେ ଦେଖିନାହିଁ। ତେବେ ଏଥିପାଇଁ ସାଧାରଣ ଜୀବନଯାତ୍ରା ଲୋକଙ୍କର ବ୍ୟାହତ। ସକାଳୁ ବହୁତ କମ୍ ଲୋକ ବାହାରୁଛନ୍ତି, ନିଜର କାମଦାମକୁ ଯିବା ପାଇଁ ବି ଯାଇପାରୁନାହାନ୍ତି। ତାପରେ ବୟସ୍କ ଲୋକମାନେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରନ୍ତି, ପ୍ରାତଃ ଭ୍ରମଣ, ସେମାନଙ୍କ ସଂଖ୍ୟା ବି ବହୁତ ହ୍ରାସ ପାଇଯାଇଛି। ଆମେ ବି ମର୍ଣ୍ଣିଂ ୱାକ୍ କରୁଛୁ, ବହୁତ ହ୍ରାସ ପାଇ ସେମାନେ ବାହାରି ପାରୁନାହାନ୍ତି। ଏବଂ ସନ୍ଧ୍ୟାରେ ଦୋକାନ ବଜାରରେ ମଧ୍ୟ ବ୍ୟବସାୟ ହୋଇପାରୁନି, କାହିଁ ଲୋକ ପ୍ରବଳ ଥଣ୍ଡାରୁ ଆସିପାରୁନାହାନ୍ତି। ଏବଂ ଗରିବ ଶ୍ରେଣୀର ଲୋକମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଯାହା ପାଖରେ ଗରମ ପୋଷାକ ବିଶେଷ ଭାବରେ ନେଇ, ଘରର ସୁବିଧା ନାହିଁ, ସେମାନେ ଆହୁରି ମାତ୍ରାରେ ପ୍ରଭାବିତ ହେଉଛନ୍ତି ଏଇ ଥଣ୍ଡାରେ। ନିଶ୍ଚିତ ଭାବରେ ଜୀବନଯାତ୍ରା ବହୁତ ମାତ୍ରାରେ ବ୍ୟାହତ।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରେ, କ'ଣ କହିବେ?
ଆଜ୍ଞା, ଧନ୍ୟବାଦ। ଇଏ ଥଣ୍ଡା ପାଇଁ ଆମର ବେଲପାହାଡ଼ ଏରିଆରେ ଆଜି ଡେଟ୍ରେ ଗୋଟେ ନୂଆ ରେକର୍ଡ଼ ସୃଷ୍ଟି କରିଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଆମର କିଛି ନହେଲେ ବି 40-50 ବର୍ଷ ହେଇଯିବ, କେବେ ବି ଏତେ ଥଣ୍ଡା ଆମେ ଅନୁଭବ କରିନଥିଲୁ। ଆଉ ଏଇଟା 2 ଦିନ ହେଲା ବହୁତ ଜୋରରେ ପ୍ରବଳ ଥଣ୍ଡା, କନକନି ଥଣ୍ଡା ବଢ଼ି ଚାଲିଛି। ଆଉ
ଶୁଣୁଥିଲେ ପ୍ରବୀଣ, ଯେଉଁଭଳି ଭାବରେ କନକନି ଥଣ୍ଡା ବଢ଼ିଯାଇଛି, କନକନି ସମ୍ବଲପୁରୀ।
ସତ୍ୟନାରାୟଣ ବି ଆମ ସହିତ ବଣେଇରୁ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ସେଠି ତୁଷାରପାତ ଆମେ ଦେଖିବାକୁ ପାଉଛେ। କୋଇଡ଼ାରେ ପ୍ରଥମ ଥର ତୁଷାରପାତ ହୋଇଛି। ଲୋକ ଅସ୍ତବ୍ୟସ୍ତ, ଲୋକଙ୍କ ଜନଜୀବନ ପ୍ରଭାବିତ ନା ଏହି ତୁଷାରପାତର ଲୋକ ମଜା ଉଠାଉଛନ୍ତି?
ନିଶ୍ଚିତ ପ୍ରବୀଣ, ଯଦି କହିବା ତୁଷାରପାତ ଯେଉଁ ଅସ୍ତବ୍ୟସ୍ତ କଥା କହୁଛନ୍ତି, ତୁଷାରପାତ ଚଳିତ ବର୍ଷର ପ୍ରଥମ ଥର, ଆଉ ଜନଜୀବନ ଯେଉଁ ଅସ୍ତବ୍ୟସ୍ତ ସେ ମଧ୍ୟ ଗୋଟେ ପ୍ରକାର। ଆପଣ ଭିଜୁଆଲ ମାଧ୍ୟମରେ ବି ଆମେ କିଛି ଦେଖାଇବାକୁ ଚାହୁଁଛୁ ଯେ ଲୋକମାନେ ସେଇଭଳି ଯେଉଁ ଗରିବ ଲୋକମାନେ ବାହାରେ ଶୋଉଛନ୍ତି, ଏତେ ଥଣ୍ଡା ଯେଉଁଟାକି ଘରୁ ବାହାରିବା କଷ୍ଟକର, ସେଥିରେ ମଣିଷ ସହିତ ପଶୁ ମଧ୍ୟ ଏକା ସାଙ୍ଗରେ ଶୋଇଥିବାର ଦୃଶ୍ୟ ଆମ ପାଖରେ ସେଇଭଳି କ୍ୟାପଚର ହେଇ ଆସିଛି। ଆଉ ଅସ୍ତବ୍ୟସ୍ତ କହିଲେ ଲୋକମାନେ ଏବେ ଯେଉଁଠି ଦେଖିବେ ସେଇଠି ନିଆଁ ଠାଣେ ଠାଣେ ରହିଛି, ସମସ୍ତେ ନିଆଁ ଗୋଟେ ଜାଗାରେ ପୁଇଁ ହେଉଛନ୍ତି, ଲୋକ ଆଶ୍ରୟ ନେଉଛନ୍ତି। ଆଉ ଲୋକମାନେ ସନ୍ଧ୍ୟା ହେଲେ ଘରୁ ଆଉ ବାହାରିବା ପାଇଁ ଆଜି ଦେଖିବେ 6:30 ହେଲାଣି, ଏବେ 7ଟା ଉପରେ ହେଲାଣି, ତଥାପି ଏବେ ମାର୍କେଟ ସୁନସାନ। କାହିଁକି? କାରଣ ହେଲା କେବଳ ଚା ଦୋକାନ। ଆପଣ ଦେଖିବେ ଚା ଦୋକାନ ଏବେ ବି ପ୍ରବଳ ଭିଡ଼, ଦେଖନ୍ତୁ ଭିଡ଼ର ରହିଛି, ଲୋକ ଅଛନ୍ତି। ଆଚ୍ଛା, ଶୀତର କ'ଣ ପ୍ରଭାବ ରହିଛି ତାଙ୍କୁ ଯୋଉ ପଚାରେ, ଶୀତ କେମିତି ଆପଣଙ୍କୁ ଲାଗୁଛି, କ'ଣ କହିବେ?
ବଣାଇରେ ପ୍ରବଳ ଶୀତ, ଦେହ ହାତ ଗୋଡ଼ ଥରି ଯାଉଛି। ମର୍ଣ୍ଣିଂ ୱାକ୍ ଆମେ ଯେଉଁ ଆରାମ ବହୁତ ଲେଟ୍ରେ ମର୍ଣ୍ଣିଂ ୱାକ୍ ବାହାରିବା ପାଇଁ ପଡ଼ୁଛି। ପ୍ରବଳ ଶୀତ ହେଉଛି। ଆମର ପାଖରେ କୋଇଡ଼ାରେ ବରଫପାତ ହେଲାଣି, ତେଣୁ ଜନଜୀବନ ବହୁତ ଅସ୍ତବ୍ୟସ୍ତ।
ଦେଖୁଥିଲେ ସେ ମାନେ ଜନଜୀବନ ଅସ୍ତବ୍ୟସ୍ତ ହେଇଗଲେଣି ସେମାନେ। ସମସ୍ତଙ୍କ ମନରେ ମାନେ ଏବେ ବି ଥଣ୍ଡାର ମାନେ ଯେତେବେଳେ ବାହାରୁଛନ୍ତି, ବାହାରିବା ପାଇଁ ବହୁତ କଷ୍ଟକର ହେଉଛି। ଆଉ କୋଇଡ଼ାର ଯେଉଁ ଶୀତ ଅନୁତାପ ଯଦି କହିବେ, ଯେଭଳି ତୁଷାରପାତ, ପାଣି ଛୁଇଁ ହେଉନି, ଯେଉଁଟାକି ସବୁବେଳେ ଖାଲି ଖୋଜୁଛନ୍ତି କୋଉଠି ଗରମ ଟିକେ ପାଇବୁ, ମାନେ ଏତେ ଅସ୍ତବ୍ୟସ୍ତ କରିଦେଉଛି ସେଇ ଅଞ୍ଚଳରେ।
ସତ୍ୟନାରାୟଣ, ସେ ପରିବେଶ ଆମେ ଦେଖିବାକୁ ପାଉଛେ, ଲୋକମାନେ ହୁଏତ ସେଇ ଶୀତ ଯୋଗୁଁ ବା ଥଣ୍ଡା ଯୋଗୁଁ ଟିକେ ଅସ୍ତବ୍ୟସ୍ତ ଅଛନ୍ତି, ତାପରେ ବି ତୁଷାରପାତର ମଜା ତାଙ୍କ ମନ ଭିତରେ ଅଛି, ସେଇ ଅନୁଭୂତିର। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ ମିଶ୍ର ଆମ ବଣାଇ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ସନ୍ତୋଷ ସାହୁ ସିଧାସଳଖ ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ।